ଓମ୍ ଶାନ୍ତି। 15/12/2021ର ମହାବାକ୍ୟ। ମିଠା ବାବା ଆଜି ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚ୍ଚେ, ଉଚ୍ଚ ପଦର ଆଧାର ପାଠ ପଢ଼ା ଏବଂ ଯୋଗର ଯାତ୍ରା ଉପରେ ନିର୍ଭର କରୁଛି। ସେଥିପାଇଁ ଯେତେ ଇଚ୍ଛା ସେତେ ଦ୍ରୁତ ଗତିରେ ଆଗେଇ ଚାଲ। ବାବାଜୀ କହିଛନ୍ତି, ଉଚ୍ଚ ପଦର ଆଧାର ପାଠ ପଢ଼ା ଏବଂ ଯୋଗର ଯାତ୍ରା ଉପରେ ନିର୍ଭର କରୁଛି। ସେଥିପାଇଁ ଯେତେ ଇଚ୍ଛା ସେତେ ଦ୍ରୁତ ଗତିରେ ଆଗେଇ ଚାଲ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, କେଉଁ ଗହନ ରହସ୍ୟକୁ ପ୍ରଥମେ ବୁଝାଇବାର ନାହିଁ କାହିଁକି? କେଉଁ ଗହନ ରହସ୍ୟକୁ ପ୍ରଥମେ ବୁଝାଇବାର ନାହିଁ କାହିଁକି? ଆଜି ବାବା ଉତ୍ତର କହିଛନ୍ତି, ସୃଷ୍ଟି ଡ୍ରାମାର ଯେଉଁ ଗହନ ରହସ୍ୟ ରହିଛି ତାକୁ ପ୍ରଥମେ ବୁଝାଇବାର ନାହିଁ, କାହିଁକି ନା ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। କହୁଥାନ୍ତି, ଯଦି ଡ୍ରାମାରେ ଥିବ ତେବେ ଆପେ ଆପେ ରାଜ୍ୟ ମିଳିଯିବ, ଆପେ ଆପେ ପୁରୁଷାର୍ଥ କରିନେବୁ। ସେମାନେ ଜ୍ଞାନର ରହସ୍ୟକୁ ସମ୍ପୂର୍ଣ୍ଣ ରୂପେ ନ ବୁଝି ଉଲ୍ଟା ନିଶାରେ ଆସିଯାଆନ୍ତି। ଏ କଥା ବୁଝିପାରିନଥାନ୍ତି ଯେ ବିନା ପୁରୁଷାର୍ଥରେ ପାଣି ମଧ୍ୟ ମିଳିବ ନାହିଁ। ଏ କଥା ବୁଝି ନଥାନ୍ତି ଯେ ବିନା ପୁରୁଷାର୍ଥରେ ପାଣି ମଧ୍ୟ ମିଳିବ ନାହିଁ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କ ପ୍ରତି ଗୁଡ୍ ମର୍ଣ୍ଣିଂ। ବାବା ଏତେ ଆଡ଼ମ୍ବରରେ ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କଲେ, କିନ୍ତୁ ପିଲାମାନେ କିଛି ପ୍ରତି ସମ୍ମାନ ଦେଲେ ନାହିଁ। ପିଲାମାନେ ତ ଆହୁରି ଅଧିକ ଉଲ୍ଲାସର ସହିତ କହିବା ଦରକାର। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ଏହି ଶରୀର ଦ୍ୱାରା ରୁହାନି ବାବାକୁ ଗୁଡ୍ ମର୍ଣ୍ଣିଂ କରୁଛୁ। ତେବେ ପିଲାମାନଙ୍କୁ ବି ସେତିକି ଉଲ୍ଲାସରେ କହିବା ଦରକାର ନା, ବାବା ହା ବାহ, ବାବା ବାହ। ଶେଷରେ ଆଜି ସେହି ଦିନ ଆସିଛି ଯାହାକୁ ସାରା ଦୁନିଆ ଆକୁଳରେ ଡାକୁଛି। ସେହି ବାବା ସମ୍ମୁଖରେ ଆମକୁ ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ପୁଣି ଯେବେ ଆମେ ସତ୍ୱ ପ୍ରଧାନ ହୋଇଯିବୁ, ସେତେବେଳେ ଆଉ ପତିତ ପାବନଙ୍କୁ ୟାଦ କରିବୁ ନାହିଁ। ଏବେ ତମ ପ୍ରଧାନ ଅଛୁ, ସେଥିପାଇଁ ୟାଦ କରୁଛୁ ଯେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। ଏବେ ତୁମେ ଜାଣୁଛ ଯେ ବାସ୍ତବରେ ପତିତ ପାବନ ବାବାକୁ ହିଁ ଆସିବାକୁ ପଡ଼ୁଛି। ସିଏ ହିଁ ପରମ ପିତା, ଈଶ୍ୱର ପିତା ଅଟନ୍ତି। ଖ୍ରୀଷ୍ଟଙ୍କୁ ତ ପରମ ପିତା ବୋଲି କହିବା ନାହିଁ। ଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ମାନିଥାନ୍ତି। ସବୁଠାରୁ ପରମ ଏକମାତ୍ର ସିଏ ହିଁ ଅଟନ୍ତି। ଏ କଥା ମଧ୍ୟ ବୁଝୁଛନ୍ତି ଯେ ସେହି ଈଶ୍ୱର ପିତା ହିଁ ଏହି ପ୍ୟାଗାମ୍ବର ଅର୍ଥାତ୍ ବାର୍ତ୍ତାବାହକଙ୍କୁ ପଠାଉଛନ୍ତି। ଏ କଥା ବି ନିଶ୍ଚିନ୍ତ ଅଟେ ଯେ ପତିତମାନଙ୍କୁ ପାବନ କରିବା ପାଇଁ ପରମ ପିତାକୁ ହିଁ ଆସିବାକୁ ପଡ଼ୁଛି। ସିଏ ତ ନିରାକାର ଅଟନ୍ତି। କହୁଛନ୍ତି ମଧ୍ୟ ଯେ ବ୍ରହ୍ମା ଦ୍ୱାରା ସ୍ଥାପନା କରାଉଛନ୍ତି। ଏ କଥା ମଧ୍ୟ କାହାକୁ ଜଣା ନାହିଁ ଯେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରସ୍ପର ମଧ୍ୟରେ ସମ୍ବନ୍ଧ କ'ଣ? ନିରାକାରଙ୍କୁ ମୁଖ ନିଶ୍ଚୟ ଦରକାର। ସେଥିପାଇଁ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଭାଗୀରଥ ମଧ୍ୟ କୁହାଯାଉଛି। ମୁଖ ଦ୍ୱାରା ହିଁ ତ ବୁଝାଇବେ ନା। ସିଏ ମନ୍ମନା ଭବ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ତେବେ ମୁଖ ଦ୍ୱାରା କହିବେ ନା। ଏଥିରେ ପ୍ରେରଣାର କୌଣସି କଥା ହୋଇପାରିବ ନାହିଁ। ବାବା ତ ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦ ଶାସ୍ତ୍ର ଗୁଡ଼ିକର ସାରମର୍ମ ବୁଝାଉଛନ୍ତି।
ପ୍ରତ୍ୟେକ ଜିନିଷର ସାର କଥା ବାହାର କରୁଛନ୍ତି ନା। ଗାଉଛନ୍ତି, ତୁମେ ମାତା ପିତା, ଆମେ ତୁମର ବାଳକ। ତେବେ ସିଏ ହିଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। କେତେ ବୁଝିବାର କଥା ଅଟେ। ପ୍ରଜାପିତା ବ୍ରହ୍ମାକୁ ମଧ୍ୟ ପିତା କହୁଛନ୍ତି, ତେବେ ମାତା କେଉଁଠି ଅଛନ୍ତି? ବାବା ଆସି ବୁଝାଉଛନ୍ତି ଯେ ଇଏ ପ୍ରଜାପିତା ଅଟନ୍ତି ତ ମାତା ମଧ୍ୟ ଅଟନ୍ତି। ମୁଁ ତ ସବୁ ଆତ୍ମାମାନଙ୍କର ପିତା ଅଟେ। ମୋତେ ହିଁ ଈଶ୍ୱର ପିତା କହୁଛନ୍ତି। ଭାରତବାସୀ ଡାକୁଛନ୍ତି ମଧ୍ୟ ତୁମେ ମାତା ପିତା, କିନ୍ତୁ ଅର୍ଥ କିଛି ଜାଣିନାହାନ୍ତି। ନିରାକାରଙ୍କୁ ମାତା କିପରି କହିପାରିବା? ସିଏ ଏହାଙ୍କ ଶରୀରରେ ପ୍ରବେଶ କରି ପୋଷ୍ୟ କରୁଛନ୍ତି। ତେଣୁ ଏହି ବ୍ରହ୍ମା ମାତା ହୋଇଯାଉଛନ୍ତି। ଏହାଙ୍କ ଦ୍ୱାରା ହିଁ ଦୈବୀ ରଚନା କରୁଛନ୍ତି। ଇଏ ମଧ୍ୟ ପୋଷ୍ୟ ମାତା ଅଟନ୍ତି, ସିଏ ପିତା ଅଟନ୍ତି। ଶିବଙ୍କ ପାଖରେ ପୁଣି ନନ୍ଦୀଗଣ, ବୃଷଭ ମଧ୍ୟ ଦେଖାଉଛନ୍ତି। ଗାଈକୁ କେବେ ଦେଖାଉନାହାନ୍ତି। ଏହା ବହୁତ ଆଶ୍ଚର୍ଯ୍ୟଜନକ କଥା ଅଟେ। ଯଦି କେହି ନୂଆ ଆସିଥାନ୍ତି, ତେବେ ତାଙ୍କୁ ବିସ୍ତାରରେ ଶୁଣାଇବାକୁ ପଡ଼ିଥାଏ, ନଚେତ୍ ଏହି କଥାକୁ ସେମାନେ ବୁଝିପାରିବେ ନାହିଁ। କେହି ତୀକ୍ଷ୍ଣ ବୁଦ୍ଧି ହୋଇଥାନ୍ତି ତ ତୁରନ୍ତ ବୁଝି ଯାଇଥାନ୍ତି। 30 ବର୍ଷ ବାଲାଙ୍କ ଠାରୁ ମଧ୍ୟ ଗୋଟିଏ ମାସ ବାଲା ଆଗକୁ ଚାଲି ଯାଇଥାନ୍ତି। ସେଥିପାଇଁ ଏପରି ଭାବ ନାହିଁ ଯେ ଆମେ ତ ବହୁତ ଡେରିରେ ଆସିଛୁ। ବାବା କହୁଛନ୍ତି, ପିଲାମାନେ ପୁରୁଷାର୍ଥ କର। ଯେପରି କଲେଜକୁ ଆସିଲା ବାଲା ପାଠ ପଢ଼ାରେ ଆଗକୁ ଚାଲି ଯାଇଥାନ୍ତି, ଏଠାରେ ମଧ୍ୟ ସେହିପରି ହୋଇଥାଏ। ଏହାର ଆଧାର ପାଠ ପଢ଼ା ଏବଂ ବାବାଙ୍କ ସ୍ମୃତି ଉପରେ ରହିଛି। ଏହାର ଆଧାର ପାଠ ପଢ଼ା ଏବଂ ବାବାଙ୍କ ସ୍ମୃତି ଉପରେ ରହିଛି। ପିଲାମାନେ ଜାଣିଛନ୍ତି ଯେ ମୂଳ ବତନରେ ତ ଆତ୍ମାମାନେ ସତ୍ୱ ପ୍ରଧାନ ହୋଇଥାନ୍ତି। ତମୋ ପ୍ରଧାନ ଆତ୍ମାମାନେ ତ ସେଠାକୁ ଯାଇପାରିବେ ନାହିଁ। ପୁଣି ସବୁ ଅଭିନେତା ନିଜ ନିଜର ଅଭିନୟ ଅନୁସାରେ ରଙ୍ଗମଞ୍ଚକୁ ଆସିଥାନ୍ତି। ପୁଣି ସବୁ ଅଭିନେତା ନିଜ ନିଜର ଅଭିନୟ ଅନୁସାରେ ରଙ୍ଗମଞ୍ଚକୁ ଆସିଥାନ୍ତି। ଡ୍ରାମା ହିଁ ଏହିପରି ତିଆରି ହୋଇଛି। ବିନାଶୀ ଡ୍ରାମାରେ ତ 50-60 ଜଣ ଅଭିନେତା ହୋଇଥାନ୍ତି। ଏଠାରେ ତ କେତେ ବଡ଼ ଅବିନାଶୀ ଡ୍ରାମା ରହିଛି। ବାବା ଆମର ବୁଦ୍ଧିର ତାଲା ଖୋଲି ଦେଇଛନ୍ତି। ତେଣୁ ଏବେ ବୁଝିପାରୁଛୁ ଯେ ଏହି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ। ସେମାନେ କେତେ ସାହୁକାର ଥିଲେ। ଅଧାକଳ୍ପ ସିଏ ବିଶ୍ୱର ମାଲିକ ଥିଲେ। ତାଙ୍କୁ ଅଦ୍ୱୈତ ରାଜ୍ୟ କୁହାଯାଏ। ସେଠାରେ ଏକ ଧର୍ମ ହେବ, ତାହା ହେଉଛି ରାମ ରାଜ୍ୟ ଏବଂ ଏହା ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟରେ ବିକାର ନଥାଏ। ବାସ୍ତବରେ ଏହାକୁ ଈଶ୍ୱରୀୟ ରାଜ୍ୟ କହିବା। ଈଶ୍ୱରଙ୍କୁ ରାମ କୁହାଯାଏ ନାହିଁ। ବହୁତ ଲୋକ ରାମ ରାମର ମାଳା ଜପିଥାନ୍ତି, କିନ୍ତୁ ସ୍ମରଣ ତ ଭଗବାନଙ୍କୁ କରିଥାନ୍ତି। ରାମଙ୍କର ନାମ ଠିକ୍ ଅଟେ, କାହିଁକି ନା ଈଶ୍ୱରଙ୍କର ନାମ ରୂପ କ'ଣ ଏହା କେହି ଜାଣିନାହାନ୍ତି। ମନୁଷ୍ୟମାନେ ତ ବହୁତ ଦ୍ୱିଧାରେ ପଡ଼ୁଛନ୍ତି। ରାବଣ କିଏ ଏ କଥା ଜାଣିନାହାନ୍ତି। ରାବଣକୁ ଜଳାଇବାରେ କେତେ ଖର୍ଚ୍ଚ କରୁଛନ୍ତି। ଆଗରୁ ଦଶହରା ଦେଖାଇବା ପାଇଁ ଦେଶ ବାହାରୁ ଲୋକଙ୍କୁ ମଧ୍ୟ ଡାକୁଥିଲେ। ବିଜ୍ଞାନର ମଧ୍ୟ କେତେ ପ୍ରଭାବ ରହିଛି ଦେଖ। ଏହି ବିଜ୍ଞାନ ସୁଖ ପାଇଁ ଅଟେ ତ ଦୁଃଖ ପାଇଁ ମଧ୍ୟ ଅଟେ। ବିଜ୍ଞାନ ଦ୍ୱାରା ସୁଖ ସ୍ୱଳ୍ପ ସମୟ ପାଇଁ ହିଁ ମିଳିଥାଏ। ଏହା ଦ୍ୱାରା ହିଁ ଏହି ଦୁନିଆର ବିନାଶ ହୋଇଥାଏ। ତେବେ ଏହା ଦୁଃଖ ହେଲା ନା? ତୁମ ପାଖରେ ନୀରବତାର ଶକ୍ତି, ତାଙ୍କ ପାଖରେ ବିଜ୍ଞାନର ଶକ୍ତି ରହିଛି। ତୁମେ ଶାନ୍ତି ଦ୍ୱାରା ନିଜ ସ୍ୱଧର୍ମରେ ରହୁଥିବାରୁ ପବିତ୍ର ହୋଇଯାଉଛ। ୟାଦ ଦ୍ୱାରା ବିକର୍ମ ବିନାଶ ହୋଇଥାଏ।
ତୁମେ ଯୋଗବଳ ଦ୍ୱାରା ରାଜତ୍ୱ ନେଉଛ। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ତୁମେ ବାବାଙ୍କ ଠାରୁ ରାଜତ୍ୱର ସମ୍ପତ୍ତି ପାଉଛ। ବାହୁବଳର କଥା ସମ୍ପୂର୍ଣ୍ଣ ଅଲଗା ଅଟେ। କଳ୍ପ କଳ୍ପ ତୁମ୍ଭେମାନେ ହିଁ ପତିତରୁ ପାବନ ହେଉଛ, ପୁଣି ପାବନରୁ ପତିତ ହେବ। ଏହି ଡ୍ରାମା ହେଉଛି ହାରିବା ଜିତିବାର ଖେଳ। କିନ୍ତୁ ଏହି କଥା ସମସ୍ତଙ୍କ ବୁଦ୍ଧିରେ ଧାରଣା ହେବ ନାହିଁ। ସମସ୍ତେ ତ ସତ୍ୟଯୁଗରେ ଆସିବେ ନାହିଁ। ଅବିନାଶୀ ପିତା ନିଜର ପିଲାମାନଙ୍କୁ ହିଁ ବୁଝାଉଛନ୍ତି। ଅନ୍ୟ ଧର୍ମବାଲା ପରେ ଆସୁଛନ୍ତି। ଏହା ପୁରୁଣା ଦୁନିଆ ଅଟେ। ଦୈବୀ ଧର୍ମର ମୂଳଦୁଆ ହିଁ ସଢ଼ି ଯାଇଛି। ବାବା କହୁଛନ୍ତି ଦୈବୀ ଧର୍ମର ମୂଳଦୁଆ ହିଁ ସଢ଼ି ଯାଇଛି। କିନ୍ତୁ ଏପରି କହିବା ନାହିଁ ଯେ ମୂଳଦୁଆ ହିଁ ନଥିଲା। ଥିଲା, ଏବେ ନାହିଁ, ପ୍ରାୟ ଲୋପ ହୋଇଯାଇଛି। ଏବେ ଅନେକ ଧର୍ମ ରହିଛି। ଏହାକୁ ରାବଣ ରାଜ୍ୟ କହନ୍ତି। କହୁଛନ୍ତି ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଲେ। ଯଦି କାହାକୁ ବି ପଚାର ଯେ ଏହି ଚିତ୍ରର ଅର୍ଥ କ'ଣ କୁହ, ତେବେ ସେମାନେ କହିପାରିବେ ନାହିଁ। ଆତ୍ମା ତ ଏକ ହିଁ ଅଟେ। ତାଙ୍କୁ ବିଷ୍ଣୁ ବୋଲି କହିଥାନ୍ତି। ବିଷ୍ଣୁପୁରୀ ମଧ୍ୟ ଦେଖାଉଛନ୍ତି। ଏହା ହେଉଛି ସଙ୍ଗମ ଯୁଗ ବ୍ରହ୍ମାପୁରୀ। ପ୍ରଜାପିତା ବ୍ରହ୍ମା ତ ନିଶ୍ଚୟ ରହିବା ଦରକାର। ବ୍ରାହ୍ମଣମାନେ ହେଉଛନ୍ତି ଶ୍ରେଷ୍ଠ। ଏହି ବିରାଟ ରୂପର ଚିତ୍ର ମଧ୍ୟ ସ୍ୱତନ୍ତ୍ର ରୂପେ ଭାରତବାସୀମାନଙ୍କ ପାଇଁ ଅଟେ ଏବଂ ଭାରତରେ ହିଁ ଅନେକ ଧର୍ମବାଲା ରହୁଛନ୍ତି। ସେଥିପାଇଁ ଏହାକୁ ବିଭିନ୍ନ ଧର୍ମର ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଏହା ହେଉଛି ମନୁଷ୍ୟ ସୃଷ୍ଟିର ବୃକ୍ଷ, କିନ୍ତୁ ଏଥିରେ ଭିନ୍ନ ଭିନ୍ନ ଧର୍ମ ରହିଛି। ପ୍ରଥମେ ଦୈବୀ ଧର୍ମ, ପୁଣି ଇସଲାମୀ ଧର୍ମ। ଏହା ହେଉଛି ବ୍ରାହ୍ମଣ ଧର୍ମ। ଏହି ସଙ୍ଗମ ବିଷୟରେ କେହି ଜାଣିନାହାନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ, ପୁରୁଷୋତ୍ତମ ବ୍ରାହ୍ମଣ ଧର୍ମ। ଯେହେତୁ ସମାଜର ସେବା କରୁଛନ୍ତି, ତୁମକୁ ଆତ୍ମିକ ସମାଜ ସେବକ ବୋଲି କୁହାଯାଉଛି। ଭାରତର ସମାଜ ସେବକ ବହୁତ ଅଛନ୍ତି। ସେମାନଙ୍କୁ ମଧ୍ୟ ଶିଖାଉଛନ୍ତି ଯେ ନମ୍ର ଭାବରେ ସେବା କର। ଯେଉଁମାନେ ପୁଖତ କଂଗ୍ରେସୀ ଥିଲେ, ସେମାନେ ଝାଡ଼ୁ ଆଦି ମଧ୍ୟ ଲଗାଉଥିଲେ। ମେହେନ୍ତରର କାର୍ଯ୍ୟ ଆଦି ମଧ୍ୟ କରୁଥିଲେ। ଆଗରୁ ଯେଉଁମାନେ ମଜବୁତ ଥିଲେ, ସେମାନେ ଚିନିମାନଙ୍କ ବାସନରେ ଖାଉନଥିଲେ ନା। ବାବା କହୁଛନ୍ତି ଆଗରୁ ଯେଉଁମାନେ ମଜବୁତ ଥିଲେ ତ ସେମାନେ ଚିନ୍ମାନଙ୍କ ବାସନରେ ଖାଉନଥିଲେ। ଯାହା ବିତିଗଲା ତାହା ଡ୍ରାମା ଅଟେ, ତାହା ପୁନରାବୃତ୍ତି ହେବ। ଏହି କଥାକୁ ବୁଝିପାରୁନଥିବାରୁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସେଥିପାଇଁ ଡ୍ରାମାର ରହସ୍ୟ ଆରମ୍ଭରୁ କାହାକୁ ବୁଝାଇବାର ନାହିଁ। କହିବେ ଯଦି ଡ୍ରାମାରେ ନିର୍ଦ୍ଧାରିତ ଥିବ, ତେବେ ସ୍ୱତଃ ଆମକୁ ରାଜ୍ୟ ମିଳିଯିବ ଏବଂ ପୁରୁଷାର୍ଥ ମଧ୍ୟ ସ୍ୱତଃ କରିବୁ। ଏପରି ଉଲ୍ଟା ମତରେ ମଧ୍ୟ ରହିଥାନ୍ତି। ସେମାନେ ଜ୍ଞାନର ରହସ୍ୟକୁ ପୁରା ବୁଝିନଥାନ୍ତି। ଆରେ, ପୁରୁଷାର୍ଥ ବିନା ତ ପାଣି ମଧ୍ୟ ମିଳିବ ନାହିଁ। ପାଣି ଆପେ ଆପେ ଆସି କ'ଣ ମୁହଁରେ ପଡ଼ିଯିବ? ବାବା ଆସୁଛନ୍ତି ପତିତମାନଙ୍କୁ ପାବନ କରିବା ପାଇଁ। ସିଏ ଆସି ସହଜ ରାସ୍ତା ବତାଉଛନ୍ତି ଯେ ଆତ୍ମାକୁ ପବିତ୍ର କରିବା ପାଇଁ ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ବାବା ହିଁ ପବିତ୍ର କରିବା ପାଇଁ ଶ୍ରୀମତ ଦେଉଛନ୍ତି ଯେ ମୋତେ ୟାଦ କର। କିନ୍ତୁ ସିଏ ନିରାକାର ଅଟନ୍ତି, ତେଣୁ ନିଶ୍ଚୟ ସାକାର ଆସି ଶ୍ରୀମତ ଦେବେ। ବାବା କହୁଛନ୍ତି ମୋର ଏହି ଶରୀର ମଧ୍ୟ ନିର୍ଦ୍ଧାରିତ ଅଟେ, ଏହା ବଦଳି ପାରିବ ନାହିଁ। ଏହା ବି ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଗାୟନ ମଧ୍ୟ କରାଯାଇଥାଏ, ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରାଇଥାନ୍ତି। ଏହା ଭଗବାନ ଉବାଚ ଅଟେ। ତେବେ କହିବା ପାଇଁ ମୁଖ ଦରକାର ନା? ପ୍ରେରଣା ଦ୍ୱାରା ପାଠପଢ଼ା ହୋଇପାରେ ନାହିଁ। ବାବା ଆସି ଏହାଙ୍କ ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି। ଏହି ଚିତ୍ର ଆଦି ବ୍ରହ୍ମା ତିଆରି କରିନାହାନ୍ତି। ଇଏ ବି ତ ପୁରୁଷାର୍ଥୀ ଅଟନ୍ତି ନା?
ଇଏ କୌଣସି ଜ୍ଞାନର ସାଗର ନୁହନ୍ତି। ଇଏ ତ ଭକ୍ତି ମାର୍ଗରେ ଥିଲେ। ଭକ୍ତମାନଙ୍କର ଉଦ୍ଧାର ତ ଭଗବାନଙ୍କୁ ହିଁ କରିବାକୁ ହେବ। ଭଗବାନ ଆସି ଭକ୍ତିର ଫଳ ଦେଉଛନ୍ତି। ତୁମ୍ଭମାନଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି। ବାବା ଏହାଙ୍କର ଶରୀରରେ ପ୍ରବେଶ କରି ରାଜଯୋଗ ଶିଖାଉଛନ୍ତି। ତାଙ୍କର ନାମ ହେଲା ଶିବ ବାବା। ସେ କହୁଛନ୍ତି, ମୋର ଏହି ଜନ୍ମ ଦିବ୍ୟ ଅଲୌକିକ ଅଟେ। ମୋର ଆସିବାର ପାଠ ହିଁ କେବଳ ସଙ୍ଗମ ସମୟରେ ରହିଛି। ଏପରି ନୁହେଁ ଯେ ତୁମ ଆତ୍ମାମାନଙ୍କର ଆକୁଳ ଡାକରେ ମୁଁ ଆସିଛି। ଯେବେ ମୋର ଆସିବାର ସମୟ ହୋଇଯାଏ, ତେବେ ଗୋଟିଏ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇନଥାଏ। ସଠିକ୍ ସମୟରେ ମୁଁ ଆସିଯାଉଛି। ମୋର କର୍ମେନ୍ଦ୍ରିୟ ହିଁ ନାହିଁ ଯାହାଦ୍ୱାରା ତୁମର ଡାକ ଶୁଣିବି। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ। ଯେବେ ଉଚିତ ସମୟ ହୋଇଥାଏ, ତେବେ ଆସି ପତିତଙ୍କୁ ପବିତ୍ର କରିଥାଏ। ଏହିପରି ନୁହେଁ ଯେ ଆମ୍ଭମାନଙ୍କର ରଡ଼ି ଭଗବାନ ଶୁଣୁଛନ୍ତି। ଅନେକ ସନ୍ତାନ ବାବାଙ୍କୁ କହୁଛନ୍ତି ଯେ ବାବା, ଆପଣ ତ ସର୍ବଜ୍ଞ ଅଟନ୍ତି, କୁହନ୍ତୁ ଏହି ପରୀକ୍ଷାରେ ପାସ୍ ହେବୁ, ଏହି କାର୍ଯ୍ୟ ସଫଳ ହେବ? ବାବା କହୁଛନ୍ତି, ଆରେ ମୁଁ ତ ଆସୁଛି ହିଁ ପତିତମାନଙ୍କୁ ପବିତ୍ର କରିବାର ରାସ୍ତା ବତାଇବା ପାଇଁ। ମୋର ଯାହା ଅଭିନୟ ରହିଛି ତାହା ହିଁ କରିବି। ଯାହା ଶୁଣାଇବାର ନାହିଁ ତାହା ତ ଶୁଣାଇବି ନାହିଁ। ମୁଁ ଏହି କଥା କହିବାକୁ ଆସୁନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛି। ପ୍ରତ୍ୟେକଙ୍କର ଅଭିନୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେଉଁମାନେ ନିଶ୍ଚୟ ବୁଦ୍ଧି ନୁହନ୍ତି, ସେମାନେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ସେମାନେ ଏହିପରି ହିଁ ଭକ୍ତି କହିବେ। ସରି, ବାବା କହୁଛନ୍ତି, ଯେଉଁମାନେ ନିଶ୍ଚୟ ବୁଦ୍ଧି ନୁହନ୍ତି ସେମାନେ ସ୍ୱର୍ଗକୁ ଯିବା ପାଇଁ ଯୋଗ୍ୟ ନୁହନ୍ତି ଏବଂ ସେମାନେ ଏହିପରି ହିଁ ଉକ୍ତି କହିବେ। ଆଉ ଯେଉଁମାନେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ କୂଳର ଆତ୍ମାମାନେ ହୋଇଥିବେ, ସେମାନେ ତ ଆସି ବାବାଙ୍କ ଠାରୁ ନିଶ୍ଚୟ ଶୁଣିବେ ଏବଂ ସମ୍ପତ୍ତିର ଅଧିକାର ନେବେ। ଯେଉଁମାନେ ଅଧିକ ପୁରୁଷାର୍ଥ କରୁନାହାନ୍ତି, ସେମାନେ ବି ତ ସ୍ୱର୍ଗକୁ ନିଶ୍ଚୟ ଆସିବେ, କିନ୍ତୁ ଦଣ୍ଡ ଭୋଗ କରି ନିଜ ପଦ ପାଇବେ। ବାବା କହୁଛନ୍ତି, ଦଣ୍ଡ ଭୋଗ କରି ପୁଣି ସେମାନେ ନିଜ ପଦ ପାଇବେ। ଅନେକ ତ କହୁଛନ୍ତି, ବାବା ଆମେ ତ ସୂର୍ଯ୍ୟବଂଶୀ ନାରାୟଣ ହେବୁ, କିନ୍ତୁ ପିଲାମାନଙ୍କୁ ସେତିକି ପୁରୁଷାର୍ଥ ମଧ୍ୟ କରିବା ଆବଶ୍ୟକ। ବାବାଙ୍କୁ ଅନୁକରଣ କରିବା ପାଇଁ ମଧ୍ୟ ଆତ୍ମିକ ଶକ୍ତି ଦରକାର। ପିତାଙ୍କୁ ଅନୁକରଣ କର ବୋଲି କହୁଛନ୍ତି, ତେବେ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଦେଖ, ଏହା କିପରି ସମର୍ପଣ କଲେ ନା, ଏହା କିପରି ସମର୍ପଣ ହେଲେ, ସବୁକିଛି ଈଶ୍ୱରଙ୍କ ପାଇଁ ଅର୍ପଣ କରିଦେଲେ ନା। ବାବା କହୁଛନ୍ତି, ବ୍ରହ୍ମା ବାବା କାହା ପାଇଁ ଅର୍ପଣ କଲେ? ବ୍ରହ୍ମା ବାବା ସବୁ ଈଶ୍ୱରଙ୍କ ପାଇଁ। ପିତାଙ୍କୁ ଅନୁକରଣ କର ବୋଲି କହୁଛନ୍ତି, ତେବେ ଏହାଙ୍କୁ ଅର୍ଥାତ୍ ବ୍ରହ୍ମାଙ୍କୁ ଦେଖ, ଇଏ କିପରି ସମର୍ପଣ କଲେ, ସବୁକିଛି ଈଶ୍ୱରଙ୍କ ପାଇଁ ଅର୍ପଣ କରିଦେଲେ ନା। ଈଶ୍ୱରଙ୍କ ଅର୍ଥେ ସବୁକିଛି ଦେଇ ନିଜର ମମତ୍ୱ ତୁଟାଇ ଦେବା ଦରକାର। ପ୍ରଥମେ ଭଟିରୁ ବହୁତ ବାହାରିଲେ ନା। ବାବା କହୁଛନ୍ତି, ପ୍ରଥମେ ଯେତେବେଳେ ଭଟି ଚାଲିଥିଲା ସେତେ ବହୁତ ବାହାରିଥିଲେ। ବର୍ତ୍ତମାନ ଏଭଳି ଭଟି ହୋଇପାରିବ ନାହିଁ। ଏହି କାର୍ଯ୍ୟରେ ମାତା କନ୍ୟାମାନେ ଆଗେଇ ଯାଉଛନ୍ତି। ଏଥିରେ ମଧ୍ୟ କନ୍ୟାମାନେ ତୀବ୍ର ଗତିରେ ଆଗକୁ ଯାଉଛନ୍ତି। ଦେହ ଏବଂ ଦେହର ସମ୍ବନ୍ଧ ଗୁଡ଼ିକୁ ଭୁଲିଯିବାକୁ ହେବ, କାରଣ ଏବେ ଘରକୁ ବାହୁଡ଼ି ଯିବାକୁ ହେବ। ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ। ଏବେ ନାଟକ ସମାପ୍ତ ହେଉଛି, ବାକି ଅଳ୍ପ ସମୟ ଅଛି। ଯେପରି ପ୍ରେମିକ ପ୍ରେମିକା ହୋଇଥାନ୍ତି ନା, ଏହି ବାବା ପ୍ରେମିକ ଅଟନ୍ତି, ପ୍ରେମିକା ନୁହନ୍ତି। ବାବା କହୁଛନ୍ତି, ତୁମେ ପତିତ ହୋଇଛ, ତେଣୁ ୟାଦ ମଧ୍ୟ ତୁମକୁ କରିବାକୁ ହେବ। ମୁଁ କ'ଣ ପତିତ ହୋଇଛି ଯାହାଫଳରେ ତୁମକୁ ସ୍ମରଣ କରିବି? ମୁଁ ତ ତୁମକୁ ଉପାୟ ବତାଉଛି ଯେ ସେହି ଅନୁସାରେ ଚାଲ। ଏହି ଦୁନିଆରୁ ମମତ୍ୱ ତୁଟାଇ ଚାଲ।
ଏବେ ତ ଘରକୁ ଫେରିବାକୁ ହେବ। ତୁମ ବୁଦ୍ଧିରେ ଏହି ଜ୍ଞାନ ରହିଛି। ଏହି ଶରୀର ମଧ୍ୟ ପୁରୁଣା ଅଟେ। ସତ୍ୟଯୁଗରେ ନିରୋଗୀ ଶରୀର ମିଳିବ, ପୁଣି ଆମେ ଗୋରା ହୋଇଯିବୁ। ଶ୍ୟାମଳରୁ ଗୋରା କିପରି ହେଉଛନ୍ତି, ଏ କଥା ମଧ୍ୟ ତୁମେ ହିଁ ଜାଣିଛ। ରାମଙ୍କୁ ମଧ୍ୟ କଳା କରି ଦେଇଛନ୍ତି। ଶିବଙ୍କର ଲିଙ୍ଗ ମଧ୍ୟ କଳା ତିଆରି କରୁଛନ୍ତି। ସିଏ ତ କେବେ କଳା ହେଉନାହାନ୍ତି। ସିଏ ସଦା ପବିତ୍ର ଅଟନ୍ତି। ତାଙ୍କୁ ତ ଧଳା ରଙ୍ଗର ତିଆରି କରିବା ଦରକାର ନା। ବାବା କହୁଛନ୍ତି, ଏପରି ଏପରି ଚିତ୍ର ତିଆରି କର ଯାହାକୁ ଦେଖିବା ଦ୍ୱାରା ଆକର୍ଷଣ ହେବ। ଖବରକାଗଜରେ କେତେ ଚିତ୍ର ବାହାରୁଛି, ତୁମର ଚିତ୍ର ବାହାରୁ ନାହିଁ। ବାବା ତୁମ୍ଭମାନଙ୍କୁ ବୁଦ୍ଧିହୀନରୁ ବୁଦ୍ଧିବାନ କରୁଛନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କୁ କିଏ ବୁଦ୍ଧିବାନ କରାଇଲା? ବାବା ଯୋଗ ଦ୍ୱାରା ଏହିପରି କରିଛନ୍ତି। ତୁମ୍ଭମାନଙ୍କୁ ଏହି ଜ୍ଞାନ ମିଳିଛି, ଏହାକୁ ପ୍ରଚାର କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ସରକାର ଲୋକମାନଙ୍କ ପାଇଁ କେତେ ଖର୍ଚ୍ଚ କରୁଛି? ଏଠାରେ ଯାହା ତୁମ୍ଭମାନଙ୍କର ଅଟେ ତାହା ବାବାଙ୍କର ଏବଂ ଯାହା ବାବାଙ୍କର ତାହା ତୁମ୍ଭମାନଙ୍କର ଅଟେ। ବାବା କହୁଛନ୍ତି, ମୁଁ ହେଉଛି ନିଷ୍କାମ ସେବାଧାରୀ, ମୁଁ ତ ଦାତା ଅଟେ। ଏହି ବିଚାର ଆସିବା ଉଚିତ ନୁହେଁ ଯେ ଆମେ ଶିବ ବାବାଙ୍କୁ ଦେଉଛୁ। ଶିବ ବାବା ଆମକୁ 21 ଜନ୍ମ ପାଇଁ ବିଶ୍ୱର ମାଲିକ କରୁଛନ୍ତି। ଏହି ବାବା ନେଉନାହାନ୍ତି, ଦେଉଛନ୍ତି। ବାବା ତ ଦାତା ଅଟନ୍ତି ନା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ଯେପରି ବ୍ରହ୍ମା ବାବା ସମର୍ପଣ ହେଲେ ସେହିପରି ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜର ସବୁକିଛି ଈଶ୍ୱରଙ୍କ ଅର୍ଥେ ଅର୍ପଣ କରି ନିମିତ୍ତ ହୋଇ ମମତ୍ୱ ତୁଟାଇ ଦେବାକୁ ହେବ। ଯେପରି ବ୍ରହ୍ମା ବାବା ସମର୍ପଣ ହେଲେ ସେହିପରି ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜର ସବୁକିଛି ଈଶ୍ୱରଙ୍କ ଅର୍ଥେ ଅର୍ପଣ କରି ନିମିତ୍ତ ହୋଇ ମମତ୍ୱ ତୁଟାଇ ଦେବାକୁ ହେବ। ପଏଣ୍ଟ ନମ୍ବର 2, ପଛରେ ଆସି ମଧ୍ୟ ତୀବ୍ର ଗତିରେ ଆଗକୁ ଯିବା ପାଇଁ ଯୋଗ ଏବଂ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ପଛରେ ଆସି ମଧ୍ୟ ତୀବ୍ର ଗତିରେ ଆଗକୁ ଯିବା ପାଇଁ ଯୋଗ ଏବଂ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ପୁରୁଣା ସଂସ୍କାର ରୂପୀ ଅସ୍ଥିକୁ ସମ୍ପୂର୍ଣ୍ଣ ସ୍ଥିତି ରୂପୀ ସାଗରରେ ସମାହିତ କରି ସମାନ ଏବଂ ସମ୍ପୂର୍ଣ୍ଣ ହୁଅ। ପୁରୁଣା ସଂସ୍କାର ରୂପୀ ଅସ୍ଥିକୁ ସମ୍ପୂର୍ଣ୍ଣ ସ୍ଥିତି ରୂପୀ ସାଗରରେ ସମାହିତ କରି ସମାନ ଏବଂ ସମ୍ପୂର୍ଣ୍ଣ ହୁଅ। ବିସ୍ତାର ଅଛି, ବାବାଙ୍କ ସମାନ ସ୍ଥିତିକୁ ଧାରଣ କରିବା ପାଇଁ ଅଥବା ସମ୍ପୂର୍ଣ୍ଣ ହେବା ପାଇଁ ସୃଷ୍ଟିର ମହାବିନାଶ ପୂର୍ବରୁ ନିଜର ଦୋଷ ଦୁର୍ବଳତା ଗୁଡ଼ିକର ମହାବିନାଶ କର। କୌଣସି ପ୍ରକାରର ସଂଶୟର ଚିହ୍ନବର୍ଣ୍ଣ ନ ରହୁ, ଏଭଳି ନିଜକୁ ଉଜ୍ଜ୍ୱଳ କରିଦିଅ। ଯେପରି ଜନ୍ମ ପରିବର୍ତ୍ତନ ହୋଇଯିବା ପରେ ପୁରୁଣା ଜନ୍ମର କଥା ସବୁ ଭୁଲି ହୋଇଯାଏ, ସେହିପରି ନିଜର ପୁରୁଣା କଥା ଗୁଡ଼ିକୁ, ପୁରୁଣା ସଂସ୍କାର ଗୁଡ଼ିକୁ ଭସ୍ମ କର। ଅସ୍ଥି ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସ୍ଥିତି ରୂପୀ ସାଗରରେ ଲୀନ କରିଦିଅ। ତେବେ କୁହାଯିବ ସମାନ ଏବଂ ସମ୍ପୂର୍ଣ୍ଣ। ଆଜି ବାବାର ସ୍ଲୋଗାନ ଅଛି, ଯଦି ବିସ୍ତାରକୁ ସାରାଂଶରେ ସମାହିତ କରିବାର ଯାଦୁବିଦ୍ୟା ଶିଖିଯିବ, ତେବେ ବାବାଙ୍କ ସମାନ ହୋଇଯିବ। ଯଦି ବିସ୍ତାରକୁ ସାରାଂଶରେ ସମାହିତ କରିବାର ଯାଦୁବିଦ୍ୟା ଶିଖିଯିବ, ତେବେ ବାବାଙ୍କ ସମାନ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।